ଆକ୍ଚୁଆଲି ଚେନ୍ଟା ଲକେଟ୍ କେତେଟା ମିଳିଛି, ଖାଲି ସୁନାର ସୁନା ଜିନିଷ ଆଉ ରୂପା ଜିନିଷ ମିଳିଛି। ଆଉ ତା ସହିତ ଏ ବୁଢ଼ାର ତାକୁ ବୁଢ଼ା ଡ୍ରେସ୍ ମିଳିଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଆମ ଭୁକିଲା କୁକୁର, ମାନେ ବିଲିଭ୍ କରିବେନି, ଖାଲି 24 ଘଣ୍ଟା ଶୋଉଛି। ଏ ଶୀତ ସେପଟୁ ପଡ଼ିଲାଣି, ଏ ଖାଲି ସକାଳୁ ରାତି 24 ଘଣ୍ଟା ଖାଲି ଶୋଉଛି। ହଁ, ଖାଲି ଚାଟିବୁ, ଖାଲି ଚାଟିବୁ। ହଁ, ଏଇ ନା, ହଁ, କହୁନି। ଭୁକିଲା କୁକୁର, ଭୁକିଲା କୁକୁର, ଖାଲି ଖାଇବ, ଖାଲି ଶୋଇବ, ଖାଲି ଖାଇବ, ଶୋଇବ। ଚୁପ୍ ବଦମାସ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଆକ୍ଚୁଆଲି ଆଜି ଉଠତେ ଉଠତେ ହେଇଗଲା 8ଟା, କାହିଁକିନା ଛୁଆ ଶୋଇଲା ବେଳକୁ ରାତି 3ଟା ହେଇଗଲା। ତ ତାକୁ ଶୁଆଇ ଦେଇକି ଆମେ ଶୋଇଛୁ। ତ ଜଷ୍ଟ ଏବେ ଉଠିଲି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା ଏବେ କ'ଣ କରୁଛି। ଆଉ ଦେଖିପାରୁଥିବେ ମା ଆମର ଛୁଆ ରୋଷେଇ ଲାଗିଯାଇଛି ରୁଟି କରିବାରେ। ଦିନ 9ଟା ହେଲାଣି, ଏତେ ପର୍ଯ୍ୟନ୍ତ ଖାଇବା ରେଡ଼ି ହେଇନାହିଁ। ତୁ ରାତିରେ ଉଠୁନୁ? ମୁଁ କରିଦେବି ସବୁ। ତୁ ଛୁଆକୁ ଧରିକି ଶୁ ସବୁବେଳେ ରାତିରେ, ଜାଣିଲୁ ନା? ତୁ ଟେନସନ୍ ନା, ମୁଁ ସବୁ ତୋତେ ଖାଇବା ପିଇବା ସକାଳୁ ରେଡ଼ି କରିଦେବି। ଆଉ ଦେଖ ରୁଷିଆ କିଏ ଦେଖିଛ ନା? ଉଠିଲା ଆଉ ଶୁଣି ଆସିକି ପହଞ୍ଚିଗଲା ଖାଇବେ ବୋଲିକି, ଖାଇଦିଅ। ଆଉ କିସ?
ମୁହଁ ଧୋଇଛୁ ନା?
ତୁ ନିଜେ ମୁହଁ ଧୋଇଛୁ ନା? ମୋ ଦେଖ, ତା ଆଖି ଦେଖ, ରାଗି ଦେଖ, ଦେଖ ଦାନ୍ତ ଲାଗିଛି। ମୋ ହାତ ମଳିଛି। ମୁଁ ଖାଇସାରିଲିଣି ଅଲରେଡ଼ି ପିଠା, ଜାଣିଛୁ ନା?
ସେଇଟା ଦାନ୍ତ ସବୁ ମୂଳ ସବୁ ଲାଗିଛି।
ହଁ, ନିଜେ ଦାନ୍ତ ଘଷିନେ ଚାଲି ଯାଇଛି, ବଡ଼ ବଡ଼ କଥା କହୁଛି। ତୁ ଜଲ୍ଦି ରୁଟି କର, ଭୋକ ଲାଗିଲେ ଖାଇବା।
ତୋ ପାଇଁ ରୁଟି ହଉଛି ନା?
ଆଉ ନିଜେ ମୋ ଦିନ ଚାଲି ଯାଇଛି।
ମୁହଁ ଧୋଇଛୁ ନା? ତୋ ଆଗରେ ରୁଟି ଖାଇ
ମଜା ଲାଗିଯାଉଛି ଦେଖୁଛୁ।
ଆଉ
ମାଉସୀ ମନ ଦୁଃଖ ଲାଗି ଆଜି ପଚାର, ତା ମନ ଭିତରେ ଗୋଟେ କିଛି ଚାଲିଛି।
ସେ ଦାନ୍ତ ଘଷିନା, ସେଇଥିପାଇଁ ତା ମନ ଦୁଃଖ।
ଖାଇଥାନ୍ତେ ଖାଇ।
ଆଉ ଏପଟ ଦେଖ, ଚା ବସେଇଛି ନା, ଦିନ 9ଟା ହେଲାଣି, ଚା ବସି ଆଉ ଥରେ। ଏ ଅମଳ କଞ୍ଚା ପାଣି ହେଉ ତୋର। ବାବା ଦେଖ, ବାବା ତାଙ୍କର ଫଡ଼ିଆ ପରେ ଫଡ଼ିଆ ପକେଇ ବସିଛନ୍ତି। ଏଟା କି ଷ୍ଟାଇଲ୍ ତମର? ଓ ଫୁଲି ହଉଛି। ବାନ୍ଧ ଦୌଡ଼ି ବାନ୍ଧ ସେଇଠି ଉପରେ, ସେଇଠି ଦୌଡ଼ି ବାନ୍ଧି ବୋଲ ତ। ହଁ, ବାସ୍, ସେଇ ସେଇ ସେଇ, ହଁ ସେଇ ସେଇ ତା ବ୍ଲଡ଼ ତଳକୁ ପଳେଇବ। ଆଉ ଆକ୍ଚୁଆଲି ବାବାର ଯେଉଁ ସେ ଯେଉଁ ଗୋଡ଼ ଖରାପ ହେଇଛି, ସେ ଯେଉଁ ଗୋଡ଼ରେ ତଳୁ ରଖିଲା ବେଳେ ସେ ବ୍ଲଡ଼ଟା ଓହ୍ଲେଇ ହେବ ତଳକୁ।
ତୁ ତ ବ୍ରଶ କରିନା, ତୁ ତ ଖାଇବୁନୁ।
ମତେ ଖାଇ ଦଉନୁ।
ଆସ।
ରୁଟି ଆଇନି କିସ କଲୁ? ସକାଳୁ ରୁଟି ଆଇନି। ଯାଇଛ ନା, ନିଜେ ନିଜେ କରିକି ଖାଇଦେଲେ ମତେ ଦେଇନାହାନ୍ତି, ଯାଇ ଖାଇତେ ମତେ ଭୋକ ପ୍ରବଳ ଲାଗିଲା। ଆଉ ଏପଟ ଦେଖ, ଲକ୍ଷ୍ମୀ କେଠି ବଇଛନ୍ ଆସିକି। ଆକ୍ଚୁଆଲି ଖରାରେ ବସି ଛୁଆକୁ ଧରିକି। ଆଉ ଲକ୍ଷ୍ମୀର ଆଉ ରନ୍ଧାବଢ଼ା ଡ୍ୟୁଟି ପୁରା ବନ୍ଦ ହେଇଯାଇଛି। ତାର ଖାଲି ଦାୟିତ୍ୱ ଛୁଆକୁ ଖାଲି ଧରିବ ଆଉ ତା କେୟାର କରିବ। ଆଉ ଏ ଡ୍ୟୁଟିଟା ଭଲ ଲାଗୁଛି ନା? ରନ୍ଧାବଢ଼ା କଷ୍ଟ ହେଲା ପରା। ହେଁ, ଭାରି କଷ୍ଟ।
ଏଇଟା ଭାରି କଷ୍ଟ। ଦିନ ସାରା କିଛି ନୁହଁ, ଶୋଇ ପଡୁଛି ସୁନା ଛୁଆଟା, ରାତି ହେଲା ବେଳକୁ କୀର୍ତ୍ତନ।
କେତେ ଭାଇ ଶୋଇଛୁ ନା?
ହାଇ ହେଲାଣି।
ହୁଁ, ଖରାରେ ଶୋଇତା ସେଇଠି ଭଲ ଲାଗୁଛି। ଖରାରେ ଶୋଇତା ସେଇଠି ଶୁ। ଖରାର ଖରା ବେଲା ଟିକେ ହଉଛି ନା ଏ ଖରା ପଡ଼ନ୍ତା ନା, ସେଇଟା ଦେ ଦେ ଟିକେ। ଆକ୍ଚୁଆଲି ଏ ଦୋଳିଟା କିଏ ଆଣିଛନ୍ତି ଜାଣିଛନ୍ତି? ଆକ୍ଚୁଆଲି ଏଇଟା ବାପା ନେଇକି ଆସିଥିଲେ ତାଙ୍କ ନାତି ପାଇଁକି। ଆହୁରି ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ବାପା ନେଇକି ଆସିଛନ୍ତି, ତ ଯାହାକି ଆପଣଙ୍କୁ ଦେଖେ ନାହିଁ, ଆଜି ଆପଣଙ୍କୁ ଦେଖେଇ ସବୁ ଖୋଲିକି କ'ଣ କ'ଣ ସବୁ ଦେଇଛନ୍ତି ବାପା। ଆଜି ଦେଖ, ଆଜି ବାବୁଲା ଡ୍ୟୁଟି ଆଜି କାକି କରୁଛନ୍ତି। ଆଜି କାକିଙ୍କର ଛୁଆ ହେଇଛନ୍ତି। ଯେହେତୁ ବାବୁଲା, ହଁ, ଯେହେତୁ ବାବୁଲା ଆଜି ସ୍କୁଲ ପଳେଇଛି, ସେଥିପାଇଁ କାକି ଦଉଛନ୍ତି ଛେଳି ଛୁଆଙ୍କୁ କ୍ଷୀର।
ଛପରଟା ରାତିରେ ପବନ ହେଲା, ସବୁ ଭାଙ୍ଗିକି।
ହେ ହଁ, ତୁ ଛପର କାଇଁ କାକି? ହେ।
ରାତିରେ ହଜି ଆସିଲା କିସାନି ଘୁରିନି, ବାତ୍ୟା ଆଇଲା ରାତିରେ, ବୁଝିଲୁ?
ଉଡେ ସତର ପଳେଇଲା, ପବନ ଦେଲା।
ଉଡେ ଦେଖୁନି କେନ ପଟି ଛିନଛତ୍ର ହେଇକି।
ହଁ, ମୁଁ ତ ଲକ୍ଷ୍ୟ କରିଥିଲିନି, ମୁଁ ଏଇଠି କାଇଁ ଛପର କାଇଁ?
ଛପର ନାହିଁ, ଛପର ପୁରା ମେଲା ହେଇଯାଇଛି।
ଇଏ ତିନି ଜଣ ଖାଇବେ ବୋଲିକି ହଉଛନ୍ତି। ମୁଁ ତ ଖାଇଦେ ପୁରା ଚଢି ହଉଛନ୍ତି ଖାଇବେ ବୋଲିକି।
ଆଉ ପିଟୁଛି ନା, ଖାତିରେ କରି ଚଢି ପିଟୁଛି ମାନେ ଶୁଣିକା।
ଇଏ ଖାଇସାରିଯିବୁ ନା?
ନା, କେହି ଖାଇନା ଦେଖ।
ତା ମା ଆଜି ଯାଇ କ୍ଷୀର ହଉନି ତା ମାର।
ତିନିଟା ଛୁଆ କେଉଁଠି କ୍ଷୀର ହବ?
ଆଉ ଗୋଟେ ବା ଥିଲା।
ଆଉ ଗୋଟେ କେଇଠି ତ ହାଟି ହେଇ ଗୋଟେ।
ହେଟି ଆଉ ଗୋଟେ।
ଇଏ ତ ଖାଇଲେ ମରି ଯାଉଛି।
ହଁ, ସେଇ ଅଧିକ ହଉଛି ଖାଇବେ ବୋଲିକି।
ଖାଉଛି ଏନେ ଛାଡୁଛି।
ଗାଡି ଆଗେ ଟିସୁ ପେପର ପୋଛି ଦିଅ, ଗୋଟା ଗୁହ ଦେଖାଯାଉଛି। କିଛି ଖାଇବୁ ନା? ଏଇନେ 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 ଏଇନେ।
ବିନ୍ଧା ବିନ୍ଧି କରି ସେ ମେଡିସିନ ଟା ଖାଆନ୍ତି।
ସତରେ ଖାଉଛି କାହିଁକି ଦେଖୁନ।
ଖାଇବେ ପରା, ତାଙ୍କୁ ଦେଲେ ଖାଇବେ, ମୁଁ ରଖିବି।
ଭୋକ ଲାଗିଲାଣି ଛୁଆ ଗୁଡ଼ାକୁ। କାକି ତମକୁ ଖାଇ ପିଇକି ବଡ଼ କରିବେ, ବଡ଼ ହେଲା ପରେ ତମେ ବିକ୍ରି କରିଦେବେ।
ବିକ୍ରି କରି ସବୁ ଯିବେ ଦରିଆକୁ ଘୁଷୁରା ହେବେ।
ଜେଜେମା ଲୋ ବାପା, ଝୁଣ୍ଟି ମୁଣ୍ଟି କାଟି ସାରିଲୁ ନା କି ସାଲ ଜେଜେମା?
ମୋର ଦିଅଣ୍ଡା ଖଣ୍ଡେ ମର୍ଦ ଲୋକ ପିଲା ଲୋକ ଥାନ୍ତି।
ହଉ, ତୁ କି ଲୋକ ଲୋ? ହାଁ, ତୁ ହିଞ୍ଜୁପ ଲୋକ ନା କିସ? ହାଁ, କହୁଛି ମର୍ଦ ଲୋକ ନା ତିଲା ଲୋକ? ତୁ କି ଲୋକ? ହିଞ୍ଜୁପ ଲୋକ? ହାଁ, ତୁ ସ୍ତ୍ରୀ ନା ପୁରୁଷ କହ? କହୁଛି ମୁଁ ସ୍ତ୍ରୀ ଲୋକ ନା ପୁରୁଷ ଲୋକ ଅଛନ୍ତି, କିଏ କରିବ? ହାଁ, ତୁ ହିଞ୍ଜିପ ହେଲୁ ନା? ଦେଖ ଜେଜେମା, ଦେଖ କରିଛି, ଦେଖ ନା, ଉଫ୍ କି ସେ ଜେଜେମା, ଝୁଣ୍ଟି କିଏ ପକେଇଥିଲ ଜେଜେମା? ଜେଜେମା, ଝୁଣ୍ଟି କିଏ ପକେଇଥିଲ?
ଝୁଣ୍ଟି ମୁଣ୍ଟି ସବୁ ଉଠିକି ନଉଛୁ ନା ସବୁ।
ହଁ, ବଢିଆ ଝୁଣ୍ଟିଟା କିନ୍ତୁ ସମସ୍ତେ ଦେଖିବେ ନା ଆଉ ଦେଖ।
ଝୁଣ୍ଟି ମୁଁ କାଟି ନେଇ ଦର କଟା ହେଇଛି।
ଓହୋ, ଅଧା ରଖିଛ, ଅଧା ଆଜି କରିବୁ ନା କିସ? ଏଇଟା ସବୁ କିସ ଜେଜେମା? ଏଇଟା କିସ ଜେଜେମା? ଏଇଟା କିସ?
ଥାଉ ସେଟା ଯାହା ହଉ ମୁଁ
ଏଇଟା କିଛି କହୁନ ଟିକେ। ଏଁ ଜେଜେମା, ଏଇଟା କିସ? ଏଟା ହଉଛି କଇଁ ଫୁଲ। ଏଟା କିସ ଜେଜେମା? ଏଟା କିସ?
ଯାହା ହଉ, ଜେରେ ହେଲେ ଟିକେ କାନ୍ଥରେ ଦେଇଦେଲେ ଗଲା।
ଓ, ଏଟା ବିଛା ତା ଲାଞ୍ଜ କରିଛି। ଏଇଟା ତିନିଟା ଘର କରିଛି ଆଉ ଯାହାକି କବାଟ ନାହିଁ, ଖାଲି ଘର। ଆକ୍ଚୁଆଲି ଜେଜେମା ଟିକେ ମୁଣ୍ଡ ଟିକେ ଆଜି କାମ କରୁନାହିଁ, ସେଇଥିପାଇଁ ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଛି ସବୁ। ଅଧିକ କାମ ନା, କା ରାତି ପାଇଲେ ଲକ୍ଷ୍ମୀ ଆସିବେ, ସେଇଥିପାଇଁ ତ ମୁଣ୍ଡ
ଝୁଣ୍ଟି ଦିଆ, ରନ୍ଧା ବଢା ଖିଆ।
ଆଜି ଦୁନିଆ କାମ ତାର। ଆଜି ସେ ମାନେ ପୁରା ଶୁଦ୍ଧ ନିରାମ ଖାଇବ, ମାନେ ସେ କାହାରି କଢା ରାନ୍ଧି ଖାଇବନି, ସେ ନିଜ କଢା ରାନ୍ଧି ଖାଇବ। ତ ଫ୍ରେଣ୍ଡ, ଜାଣିଥିବେ କାଲି ହେଉଛି ଗୁରୁବାର, ଯାହାକି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ କାକି ଦେଖ ଦେଇଛ ନା, ଆଉ ଦେଖିପାରୁଥିବେ କାକି ପୁରା ବଡ଼ ଦାଣ୍ଡ ଅଲରେଡ଼ି ଛୁଞ୍ଚ ମୁଞ୍ଚ ମାରି ସାରିଲେଣି। ଆଉ ଛୁଞ୍ଚ ମୁଞ୍ଚ ମାରିକି ଉଛଣିକା ଚୁଟି ଉଠା ଶୁଖା ଚାଲିଛି। କାକି ଜ୍ୱରରେ ପଡ଼ିକି ଦେଇଛ ନା, ମାନେ ଏଇଠୁ ଏତେ ବଡ଼ ପିଣ୍ଡା। କାକି, ଆଜି କେତେ ସମୟ ଲାଗିଲା ଛୁଞ୍ଚ ମାରତେ?
ଆଜି ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବସି ବସି ମାରିଛି।
କାକି ଟିକେ ସମୟ ମାରୁଛନ୍ତି, ଟିକେ ବସୁଛନ୍ତି, ପୁଣି ଟିକେ ମାରୁଛନ୍ତି, ପୁଣି ବସୁଛନ୍ତି।
ଆଜି ପୁଣି ରାତିରୁ ବାହାରି ପଡ଼ିବ।
ଆଜି କେତେଟା ଡ୍ରେସ୍ ଚେଞ୍ଜ କରୁଛ କାକି ଛୁଞ୍ଚ ମାରିଲା ବେଳେ? ଆକ୍ଚୁଆଲି କାକିଙ୍କ ଟାଇଫଏଡ଼ ହେଇଛି ତ, କାଲି ଟିକେ ମେଡ଼ିସିନ ଖାଇବା ହେତୁ ଟିକେ ଆଜି ଟିକେ ଭଲ। ନହେଲେ କାକି ସହିତ 2 ଦିନ ହେଲା ଦେଖା ଦର୍ଶନ ଥିଲାନି କାକିଙ୍କର।
କହିଲେ ଗଙ୍ଗା ପାଣି ଛିଞ୍ଚି ଦେବୁ।
ତମେ ଏଠି ମୁଣ୍ଡ ଧୋଉଛ କକା, ଦେଖ ଦେଖ, ତମେ କହିଲେ ଏଠି ଗଙ୍ଗା। ହଁ, ଗାଳି ଶୁଣ।
ଏ ବଳୁ କହିନି ନେଇକି ଗଲା ଡାକ୍ତର।
ତମେ ଦେଖିଲା ବେଳେ ଏଠି ଗାଧେଇକି ଏଠି ଠାକୁର ପୂଜା କରିବ।
ଗଙ୍ଗା ପାଣି ଛିଞ୍ଚି ଦେଇକି ରଖିଦବୁ, ଆର ଗୁରୁବାରକୁ କରିବୁ। ମେଡିସିନ ଅଛି, ଖାଇଦେବି।
ହଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ, ସବୁ ଭଲ ହେଇଯିବ, ଟେନସନ୍ ନିଅନି।
ମେଡିସିନ।
ହଁ, ଏତେ ଖାଅ ଖାଅ, ଖାଇବ ମୁଣ୍ଡ ଧୋଇବ, ଖାଇବ ମୁଣ୍ଡ ଧୋଇବ। ଜ୍ୱର ସେ ଜ୍ୱର ତ ବାପା ବି ଛାଡ଼ିକି ପଳେଇବ। ଆଉ ବାବାକୁ ଦେଖିପାରୁଥିବେ ହଉଛି ବସି ଯାଇଛନ୍ତି ଚୁଲି ପାଖରେ। ଆଉ ଚୁଲି ପାଖରେ ବସିକି ଦେଖ କ'ଣ କରୁଛନ୍ତି।
ମାଛ।
ଦେଖିଛ, ମାଛ ଭାଜୁଛନ୍ତି। ଲାଷ୍ଟରେ ମାଛ ଭାଜିଲା ଆସିକି। ଦେଖ, ବାବାଙ୍କର ଗୋଡ଼ ଖରାପ, ତାପରେ ଦେଖ ମା ବାବାଙ୍କୁ ବସେଇଛି ମାଛ ଭାଜିବା ପାଇଁ। ଆଉ ଏପଟ ଦେଖ, ଇଏ ଖାଲି ଧୁଆ ଧୁଇ କାମ କରୁଛି। ଏଇ ତୁ ସେ ବାବାକୁ ସେ ମାଛ ଭାତ ଆଜି ବସେଇଛୁ ହେଁ? ମାନେ ଏଇ ଏତେ କୁଢ଼ିଆ ମୋ ମା, ଆଉ ମୁଠେ ହାତ ଦଉନି କାମର କିଛି। ଆଗରୁ ଟିକେ କାମ ଆମ ଯାହା କରୁଥିଲା, ଏବେ ଆଉ ମୁଠେ ହାତ ମାରୁନି। ଏଇ ଦେଖ, ବାବା ବସି ପାରୁନାହାନ୍ତି, ତାପରେ ବି ଦେଖିପାରୁଥିବେ କିଭଳି ଭାବରେ ମାଛ ଭାଜୁଛନ୍ତି, କିନ୍ତୁ ମୋ ମା ଖାଲି ବୁଲୁଛି।
ଲୋକ ଦେଖି ଜାଣିପାରୁଥିବେ ମା ବୁଲୁଛନ୍ତି କିଛି।
ତୁ ତ ଭାଜି ପାରିବୁ, ତୁ ବେଶୀ କଥା କହୁଛୁ କିଏ? ତୁ ପଳଉନୁ। ହେଁ, ଆକୁ ଖାଲି କଥା କହିତେ କହିଦେଇଛନ୍ତି କାଁ କେଠୁ। ମୋ ମା ଖାଲି ଏଠି ଧୁଆ ଧୁଇ କାମ କରୁଛି, କିନ୍ତୁ ବାବା ଏଠି ମାଛ ଭାଜୁଛନ୍ତି। ବସିକି ଭାଜି ପାରେନି ଠିକ୍ ସେ। ଆଉ ତମେ ଏଇଟା ମା କାମ କରୁଛି ଗୋ? ହେଁ, କେଇଠି କାମ କରୁଛି ବା? ଦେଖ ବଇଛି ବା। ହେଁ, ବାବା ଦେଖ କେତେ କାମ କରୁଛନ୍ତି। ଦେଖ ଦେଖ, ମାଛ ଭାଜୁଛନ୍ତି ଏକଲା, କେଳେଇଲେ ବାବା ଆଜି ଏକଲା। ଆଉ ତମେ ଏଇଟା କାମ କରୁଛ ଗୋ? ମାଲୁ କିଏ ଟେକିଲା ତମକୁ? ବାବା କିନ୍ତୁ କାମ କରୁଛନ୍ତି, କିନ୍ତୁ ମାର ପ୍ରଶଂସା କରୁଛନ୍ତି, ଦେଇଛ। ଇସ୍ ମାଲୁ।
ଖାଲି କହିଛ।
କିସ ହେଲା? ବଥା ହେଲା ନା ସେ ଗୋଡ଼? ବସି ହଉନି, ବସି ଭାଜୁନ। ସେ କହିଲେ ତ ସେ କରୁଛି କାମ।
ଭାଜୁଛି ବା, ମୁଁ ତ ଭାଜିଲିନି।
ହଁ, ଭାଜ, ଭଲ କଥା। ଆରେ ବସି ଭାଜି ପକ। ଦେଖ, ସବୁଦିନ ଆମ ଘରର ମାଛ ଭଜା ହେଉଛି। କେଇ ଦିନ ଏମିତି ଗୋଟେ କିଛି ନାହିଁ କି କେବେ ମାଛ ବନ୍ଦ ହବନି, ସବୁଦିନ ମାଛ।
ଖିଆ ବନ୍ଦ କରିଦେଲେ ମାଛ ରନ୍ଧା।
ହଁ।
ଏ ମା ଖାଉଛି ବୋଲିକି।
ଆଉ ମା ଖାଉଛି, ନିଜେ ମାଛ ନହେଲେ ଭାତ ଖାଇବନି।
ସୁଧୁ ମିଛ କଥା। ତ ଫ୍ରେଣ୍ଡ, ଆପଣଙ୍କୁ ଆଜି କହିଥିଲି କି ଆମ ପୁଅକୁ ସବୁ କ'ଣ କ'ଣ ଜିନିଷ ମିଳିଥିଲା, ଆପଣଙ୍କୁ ଦେଖେଇ ନଥିଲି, ତ ଦେଖେଇ ବୋଲିକି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ପୁଅକୁ କେତେ ସୁନା, କେତେ ରୂପା, କେତେ ଡ୍ରେସ୍ ମିଳିଛି। ଆଉ ଦେଖିପାରୁଥିବେ, ଏତିକି କିଛି ମିଳିଛି ରୂପାର ବଳା, ଆଉ ତା ସହିତ ସୁନା ବି ଜିନିଷ ମିଳିଛି। ତ ଚାଲନ୍ତୁ, ଆପଣଙ୍କୁ କହୁଛି ଖାଲି କେତେଟା ବଳା ମିଳିଛି। ଗଣେ, କେତେଟା ବଳା ମିଳିଛି ଗଳିଲୁଣି ନା?
ଏଟା ତିନିଟା। ଇଏ ଧର କିସ ଅଛି, ଦିଟା ଦିଟା ଚେନ୍, ଦିଟା ଲକେଟ୍।
ହଁ, ଦିଟା ଚେନ୍, ଦିଟା ରୂପାର ଲକେଟ।
ତିନିଟା ଲକେଟ୍।
ହଉ, ଆଉ?
ଇଏ ତିନିଟା ନା ଚାରିଟା, ପାଞ୍ଚଟା,
ଛଅଟା, ସାତଟା, ଆଠଟା, ନଅଟା।
10ଟା, 11ଟା।
ମାନେ 11ଟା ମାତ୍ର ବଳା ମିଳିଛି। ଆଉ ତା ସହିତ ଦେଖ, ସୁନା ଚେନ୍ ମିଳିଛି। ହଁ, ଆଉ ଥିଲା ନାହିଁ ସେ ବା 11ଟା କ'ଣ ହୁଏ?
11ଟା ଆଉ କାଇଁ?
ଆଉ କଣ ରଖିଛି ମା, ଦେଖ।
ଏତିକି।
ଆଉ ଏବେ ଦେଖାଉଛି ଆପଣଙ୍କୁ ସୁନା ଜିନିଷ କ'ଣ କ'ଣ ମିଳିଛି ସବୁ। ଆଉ ଦେଖ, ଲକେଟ୍ ଦେଖ କେତେଟା ମିଳିଛି ଖାଲି ସୁନାର। ଇସ୍। ତ ଏଟା ଗୋଟେ ହେଉଛି ସୁନାର ଲକେଟ୍, ତା ସହିତ ସାଇ ବାବାଙ୍କ ନା, ସାଇ ବାବା ଲକେଟ୍ ମିଳିଛି।
ସାଇ ବାବାଙ୍କ ଲକେଟ୍। ସାଇ।
ଆଉ ଗୋଟେ ଦେଖିବା, ଆଉ ଗୋଟେ ଦୁଇଟା ମିଳିଛି।
ଆଉ ଗୋଟେ।
ଆକ୍ଚୁଆଲି ମୁଁ ଟିକେ ଟିକେ ଆଜି ଦେଖିଥିଲି, ପୁରା ଦେଖିନି କ'ଣ କ'ଣ ମିଳିଛି, ଆଜି ହିଁ ଦେଖୁଛି। ହଁ, ଏଟା ଗୋଟେ, ଆଉ ଗୋଟେ ଦେଖ, ସୁନା ଲକେଟ୍। ଏଟା ବହୁତ ବଢ଼ିଆ ହେଇଛି। ଆଉ କିଛି ମିଳିଛି? ଏଇଟା ହେଉଛି ଚେନ୍ ବୁନେ।
ଚେନ୍।
ଏଇ ଚେନ୍ କିଏ ଦେଇଛି, ବାପା ନା? ଆକ୍ଚୁଆଲି ଏ ଚେନ୍ଟା ବାପା ଦେଇଛନ୍ତି, ଯେହେତୁ ନାତି ହବା ଖୁସିରେ ଚେନ୍ଟା ମିଳିଛି।
ଏଇଟାକୁ ମୁଁ ଦେଇଦେଇ ଦୋକାନ ମୋ ପାଇଁ ଗୋଟେ ଜିନିଷ କରିବି।
ମାଲୁ କିଛି ମାରିବ, ଅନେଇ ଦେଖ, କହି ମାରିବ।
କୁନ୍ଥଉଛି। ରହିଥା, କଣ କରିବା?
ଆକ୍ଚୁଆଲି ଏଇଟା ତା ଅଜା ଦେଇଛି ତାକୁ। ଏଇଟା ତା ଚେନ୍ ଦେଖ, ଛୋଟଟେ।
ଚେନ୍ଟା ବି ତାଠାରୁ ବଡ।
ଏବେ ତ ଗଳି ପଡୁଛି, ତା ବେକରେ ହଉନାହିଁ। ସେ ତ ବଡ଼ ହବ, ପିନ୍ଧିବ ଯାଇକି।
କିସ?
ତା ଦେହରେ ସବୁ ଅଣ୍ଟା ଦଉଡ଼ି।
ଫିତା ଦେଇଛନ୍ତି, ହଁ।
ଓହୋ।
ଲକେଟ୍ ଦେବେ, ଫିତା ଦେବେ ନା, ସେ ଫିତାଟା ରହିଛି ଇଏ ଧରି କିଛି। ଓହୋ, ଇଏ ଧରେ ଆଣିଥିଲା ତା ଅଣ୍ଟାରେ ବାନ୍ଧିବା ପାଇଁ ନା, ତା ମାମୁଁ, ତା ଆଈ ଆଣିଥିଲା।
ଓହୋ, ଏଇଟା ଓହୋ, ଏଇଟା ସବୁ ବନ୍ଧା ହବ।
ବୋଲି ତା କଳା ଫିତା ବାନ୍ଧି ଏଗୁଡ଼ା ସବୁ ରଖିଦେଇଛି। ଝୁମୁକା ଆଣିଛି।
ବାଜୁ।
ଆରେ କେଡେ ବଡ ଝୁମୁକାଟା, କେତେ ଜୋର।
ତ ଆଇକି ପଚାରିବୁ କି ଏତେ ବଡ଼ ଝୁମା ଦେଇଥିଲା, ବାଜିଲାନି?
ଡିଷ୍ଟର୍ବ କରନା ମତେ, ଡିଷ୍ଟର୍ବ କରନି ମତେ କେହି।
ତ ଏତିକି କିଛି ସୁନା ଜିନିଷ ଆଉ ରୂପା ଜିନିଷ ମିଳିଛି। ଆଉ ତା ସହିତ ଖାଲି କେତିକି ଡ୍ରେସ୍ ମିଳିଛି ଦେଖ।
ତ କାଇଁ ଡ୍ରେସ୍ ଅଛି ଯାଉ।
ଆକ୍ଚୁଆଲି ଏ ବୁଢ଼ାର, ତାକୁ ବୁଢ଼ା ଡ୍ରେସ୍ ମିଳିଛି। ମୁଁ ଖାଲି ଢାଳି ଦେଖାଉଛି।
ମୋ ପାଇଁ ମତେ 200 200 ଟଙ୍କା ଦେଇଥିଲେ, ତମର 5000 ଟଙ୍କା।
ଦେଖ, ଖାଲି କେତେ ମିଳିଛି ଦେଖ।
ତମେ ଯେତେ ଜୋର
ମୁଁ ବି ଦେଖିଥିଲି।
ମୁଁ ମା ପୁରା ରହୁଛନ୍ତି, ମୁଁ ବି ଦେଖିନି କି ଡ୍ରେସ୍ ଏ ସବୁ।
ଆକ୍ଚୁଆଲି ଏତିକି ମାନେ ଖୋଲା ହେଇନାହିଁ, ଆଉ ଅଧେ ଖୋଲା ହେଇକି ରଖା ହେଇଛି।
ଖୋଲା ହେଇଛି, ଆହୁରି ଖୋଲା ଡ୍ରେସ୍ ମେଞ୍ଚେ
ତାକୁ ପିନ୍ଧା ହଉଛି। ଆକ୍ଚୁଆଲି ଏଟା ମିଳିଥିଲା ତାକୁ ଏକୋଇଶିଆରେ। ଆହୁରି ବହୁତ ସାରା ଡ୍ରେସ୍ ଲକ୍ଷ୍ମୀ ନେଇ ଖୋଲି ରଖିଛି।
ଏଇ ସାଇଜଟା କିଏ ଯିଏ ଆଣିଥିଲା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଖୋଜି ଖୋଜି ମୋ ପୁଅ ପାଇଁ ଡ୍ରେସ୍ ପାଉନି। ବଡ ବଡ ଏଇଟା।
ତୁ ସେଠି କେତେଟା ଖୋଲି ରଖିଛୁ? ତୁ ସେଠି କେତେଟା ଖୋଲୁଛୁ?
ସେଣ୍ଟର ସବୁ ରକେଟ ଅଛି।
ହଁ।
ଇଏ ଅଛି, ବିଭିନ୍ନ ପ୍ରକାର ଅଛି।
ଦେଖ। ଆଜି ଯାଏଁ ଖୋଲା ହେଇନି।
ତା ଖେଳା ନାହିଁ ଦେଖ।
ତୁ ଦେଖିଛୁ ଗୋଟେ ଡ୍ରେସ୍ ତ?
ଏଇଟା ଗୋଟେ ରକେଟ ଥିବ ପୁଣି।
ରକେଟ।
ରକେଟ ଅଛି ଦେଖ, ଉଡେ ଭାଇ। ରକେଟ ଅଛି।
ତା ଡ୍ରେସ୍ ସହିତ ଖେଳନା।
ଖେଳନା ଅଛି।
ଆଉ ଗୋଟେ ଦେଖ, ଖୋଲା ହେଇନି। ଏ ଦେଖିଲେ ଆମେ ତ ସୁନା ସୁନା ଜିନିଷ ଅଛି କି ଏ ଖୋଲି ଦେଖିଲେ ନା ସତରେ ତମେ ଯାଏ।
ଖୋଲା ନା, ଖୋଲା ନା, ଏଟା ଥାଉ, ମୁଁ ଯାଏ 21 ଯାଉଛି, ମୁଁ ଦେଇଦେବି।
ଭଗବାନ।
ତମେ ଖୋଲୁଛ କି? ତମେ ଗିଫ୍ଟ ତ ପ୍ୟାକିଂ ହେଇକି ଦଉଛି, ମୋ ପୁଅ କିଛି ପିନ୍ଧିବନି ଏଗୁଡ଼ା ସବୁ କିଛି। ଏଟା ଦେଖ।
ଏଇଟା ଗୋଟେ ବିଷୟ ଦେଖିବା।
ହେଇଲେ ତା ସହିତ ଖେଳନା ସବୁ।
ପ୍ରଜାପତି ଝୁମୁକା।
ସାବୁନ ମୁଁ ହେଲାଣି, କି ସାବୁନ ଦେଖ ଟିକେ।
ସାବୁନ।
ଦେଖିଛୁ ସବୁର।
ଏଟା ଖୋଲ, ଖୋଲି ଦେଖ, ତା ଦେହରେ କିଛି ଅଛି।
ଏଇଟା ଗୋଟେ ଖୋଲା ହେଇଛି। ଏଇ ଦେଖ, ଗାଡି, ଏଇ ବ୍ୟାଟେରୀ ଗାଡି।
ନା ଗୋ।
ହଁ ବେ।
ଏ ନା, ପ୍ଲାଷ୍ଟିକ ଗାଡ଼ି, ବ୍ୟାଟେରୀ ଗାଡ଼ି।
ଏଇଟା ଗୋଟେ କିଛି ଅଛି।
ସେଇଟା ଖୋଲି ଦେଖ।
ଏଇଟା ସୁନା ଅଛି।
ହଁ।
ଏଇଟା ତମ ପାଇଁ ସୁନାର ହାର ଅଛି।
ଦେଖ, ଏତେ ପର୍ଯ୍ୟନ୍ତ ଖୋଲା ହେଇନି ଗିଫ୍ଟ କ'ଣ କ'ଣ ମିଳିଛି। ଆଉ ଯାହା ଖୋଲା ଥିଲା ତାକୁ ନେଇ ଲକ୍ଷ୍ମୀଦା ପିନ୍ଧୁଛି ଡ୍ରେସ୍। ତାର ବ୍ୟାଗ୍ ଖଣ୍ଡ ନେଇ ରଖିଛି ପୁଣି।
ଏଇଟା ଗୋଟେ ଝୁମୁକା, ତା ଛିଣ୍ଡଉଛୁ କା?
ଏଇ ଡ୍ରେସଟା ଭଲ ଲାଗୁଛି।
ନା, ମୁଁ ଗୋଟେ ଛିଣ୍ଡନି, ଥାଉ।
ଏଇଟା ଭଲ ଲାଗୁଛି।
ମୁଁ ଗୋଟେ ଥାଉ, ଛିଣ୍ଡନି, ଥାଉ। କାଇଁ ଛିଣ୍ଡେଇବୁ?
ସେଟା କାଟିଦଉନ, ସେ ପିନ୍ଧିବ।
କେତେ ଗୁଡା କଡା ହେଇକି ଅଛି।
ତାକୁ ନେଇ ପିନ୍ଧୁନି।
ସବୁ ନଷ୍ଟ କରିବ କାଇଁ?
ଆରେ ବିଲିଭ କରିନି, ଚାଲ ଥଳିଆରେ ଥଳିଆ ରଖିଛି ତାର କାଢିକି ସୁଧୁ।
ଏ ଏଗୁଡ଼ା ଭଲ ଲାଗୁନି। ଏ ସବୁ ସାବୁନ ଝୁମୁକା, ସାବୁନ ଝୁମୁକା।
ଆମେ ଚାଲ ଗୋଟେ ଦୋକାନ କରିବା, ଛୁଆ ଦୋକାନ, ବଢିଆ ପଇସା ହବ ବିକ୍ରି କରିବା ନେଇକି। ହଗିସ୍ ମିଳିଛି ତା ଦେହରେ।
ତାର ସବୁଥିରେ ଝୁମୁକା। ଏଇ ତା ଦେହରେ ଦେଖୁନ ତା ବୁଟ
ସେ ସାବୁନ, ସାବୁନ ଝୁମୁକା।
ଏଇ ଡ୍ରେସଟା ବଢିଆ ଦେଖାଯାଉଛି।
ଏଟା ବୁଟ।
ହଁ, ସେଇଟା
ବୁଟ ଅଛି। ଏଇଟା ସାବୁନ ଆଉ
ତା
ସେ କୋରିଆ ଡ୍ରେସ।
ବଡ ହେଲେ ପିନ୍ଧିବ ତାର। ଆଉ ଏଠି ଫୁଲ ବାଲା।
ଇଏ ବଡ ହେନେ ଆଉ 2-3 ମାସ ହେଲେ ତାକୁ ହବ ନା, 2 ମାସରେ ହେନେ।
ହଁ, ଭଲ ହବ।
ଏଇଟା ଦେଖିବା।
ଏ ବା, ଏଇଟା ଦେଖୁନୁ କେଡେ ବଡ ଝୁମୁକା।
ଏଇଟା ଝିଅ ଛୁଆ ନା ଗୋ?
ଝିଅ ଛୁଆର କିଏ ଦେଇଛି? ନା, ଟୋପି।
ଏଟା ଟୋପିଟା।
ଝିଅ ଛୁଆ ଟୋପି ଦେଖାଯାଉଛି।
ଟୋପି ଏଠି।
ଏଇଟା ଦେଖୁନୁ କେତେ ବଡ ଝୁମୁକାଟା ତା ଦେହରେ।
ହଁ, ଏଇଟା ବଡ।
ଏ ଯୋଉ ବଜାର ଦେହରେ କୀର୍ତ୍ତନ ଯେମିତି ସେଇ ଝୁମୁକା।
ହଁ, ସେଇଟା ଅଛି। ଦେଖିଆ ଦେଖିଆ କେମିତି ଅଛି।
ତମ ପୁଅ କୀର୍ତ୍ତନ କରୁଛି।
ହଁ।
ପୁରା କୀର୍ତ୍ତନ ଝୁମୁକା।
ତା ସହିତ ଜନସନର ବେବି ସୋପ୍।
ଏଇଆଡେ ଦେଖ ଲୋ, ତମ ପୁଅର ତ ଚୁଟି ହଉଛି ତ ପାନିଆ। ତା ସହିତ ଏଇଟା କିଛି ଗୋଟେ ହଗିସ୍ ଅଛି।
ହଗିସ୍, ହଁ।
ସାବୁନ ଖୋଳ।
ସାବୁନ, ହିମାଲୟର ସାବୁନ। ହଁ, ସାବୁନ ଏଟା।
ହିମାଲୟର। ଆଉ ହଉଛି ଡ୍ରେସ।
ଆଉ ଏତିକି ଅଛି ଆଉ।
ମୋ ସହିତ ସେତିକି ବେଶୀ ଦେଇଥାନ୍ତି ଶାଢୀ।
ତ ଫ୍ରେଣ୍ଡ, ଦେଖିଲେ କେତେ କ'ଣ ଜିନିଷ ମିଳିଛି ଆମ ପୁଅକୁ। ତ ଲକ୍ଷ୍ମୀ ତାର ବସିଗଲା ଅଛି ଅନବକ୍ସିଂ କରିବା ପାଇଁ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଅନବକ୍ସିଂ କରିସାରୁ।
ସାବୁନ।
ତୁ ଡରିବୁଛି ଗଲୁ? ତୁ ଦିନ ଡରି ଯାଉଥିଲ? ଏଇ ଲୋ।
ମୋ ଛାତିରେ ରକ୍ତ।
ମା ଡୁବୁଳି ମୁତି ପକେଇଥାନ୍ତା। ଦେଖିଆ, ମୁତି ପକେଇଲୁ? ଦେଖିଲା, ମୁତି ପକେଇଛି କିଲା? ମା ସ୍କୁଲ আসতে ନାହିଁ, ମାନେ ଆସି
ଆଜି ଝୁଣ୍ଟି ଦେମି, ସେଇ ଯୋଗୁରୁ ବସିକି ପଡୁଛି।
ହଁ, ମାନେ ଖୋଲି ନାହିଁ, ଡ୍ରେସ୍ ଖୋଲି ନାହିଁ, ଯେତେବେଳେ ଲାଗିଲା ଯେ ପାଠ ପଢିବାରେ। କିସ ପଢୁଥିଲୁ ତୁ? ମା 1 2 ଲେଖୁଥିଲୁ। ଏତେ ବଡ଼ ହେଲାଣି, ଆହୁରି 1 2 ଲେଖୁଛି। ଛି ଛି।
କରୁଛି।
ହରଣ କରୁଛୁ?
ଆଉ
1 2 ଲେଖୁଛୁ। ଏକଡ଼ ପାଠ ପଢା, ଏକଡ଼ର କୁରି କୁରି ଖିଆ ଚାଲିଛି।
ଆଉ
ଅଗାଧୁଆଣି, ଯା ଗାଧେଇବୁ ଯା, ଅଗାଧୁଆଣି।
ସକାଳୁ ଗାଧେଇଥିଲି।
ହଁ, ଗାଧୋଇ ତ ଦେଖାଉନି, ଅଗାଧୁଆଣି ଦେଖାଉଛି।
ଖେଳି ବୁଲିକି ନାଚ କୁଦିକି ପଢି ପଢି ପୁଡାଇକି ଆଇଲିଣି ଆଉ ମୋର ଫ୍ୟାସନ।
ହଁ, ମାଙ୍କଡ଼ ଇଏ ଗାଧେଇଛି ନା? ମାଙ୍କଡ଼ କିନ୍ତୁ ଆଜି ଗାଧେଇ ଦେଖ। ମାଙ୍କଡ଼ ଗାଧେଇ ନାହିଁ ନା ଇଏ? ହେ, ଗାଧେଇ ନା? ହେ, ନୁଙ୍ଗୁରିଟା ସୁଧୁ ନୁଙ୍ଗୁରି। 3-4 ଦିନ ହେଲା ଗାଧେଇ ନାହିଁ। ଆରୁ କହୁଛି ମୁଁ ଗାଧେଇଛି। ଆରେ ଭାଇରାଲ ଝୁଣ୍ଟି ଦବ ବୋଲିକି।
ଗୋଟେ ଗୋଟେ ପଢିଲା ମା, ସ୍କୁଲ କେହି ରହିନି।
ହଁ ନା ଲୋ, ଏଇ ଲୋ।
ଆଉ ଗୋଟେ ଛୁଆ ତାର ମୂଳା କିଛି ଖାଇକି ଆଉଛି, ପାଡୁଛି ସ୍କୁଲ। ଗନ୍ଧୁଛି, କେହି ରହିପାରୁନାହାନ୍ତି। ସାରଙ୍କ ମୁହଁରେ ଡାଇରେକ୍ଟ ପାଡ଼ି ଦୌଡ଼ି ପଳଉଛି।
ତୁ କେଠି ପାରିଥିଲୁ?
ମୁଣ୍ଡ ଉପରେ ଯାଇପାରିଲା ଇଏ।
ଏ ଛି। ହଁ ନା ଲୋ ବୋଳେ।
ଆଡୁ ମରିବି ଏଠି ବସି।
ଆଉ ଏପଟ ଦେଖିପାରୁଥିବେ, ଜେଜେମା ତାର ଲାଗିଯାଇଛି ଶୁଣିକା ଚାଉଳ ବାଟିବାରେ। ଯେହେତୁ କାଲିକି ଝୁଣ୍ଟି ଦବ, ସେଥିରେ ଆଜିକୁ ତ ସବୁ ରେଡ଼ି କରି ରଖୁଛି। ଆଜି ତ ରାତି ସାରା ନିଦ ହବନି, କାଲି ଲକ୍ଷ୍ମୀ ଆସିବେ। ବାପା ତ ସନ୍ଧ୍ୟା ଦଉଛି ଆଜି। ବାବୁଲା ଦଉନି କିଏ? ଆମ ଗାଣ୍ଡି ଗଲା ଆଜି ନନା ଆଜି ପୂଜା କରୁନାହାନ୍ତି। ଗାଣ୍ଡି ଗଲା ନନା ଆଇଲେ। ତୁ ଆଜି ପୂଜା କରୁନି କିଏ?
ନା।
ଇଲୋ ବାବା, କି ଷ୍ଟାଇଲ ତମର! ଉଫ୍, ଏଇଠି କିସ ହେଲେ? କିସ ହେଲ? ଏଟା କି ଷ୍ଟାଇଲ ଚାଉଳ ହୋଟେଲ?
ମୋର ଦେହରେ କଥା ଟିକେ ବାଟି ନିଏନି, ତମ ହସୁଟ କି ଛାଡ଼ିକି।
ହଁ, ହସୁଲା।
ତମର କଲେ ଆମର କିଏ, ମୋର କିଏ କରିବ? ମୋର କିଏ ଅଛି?
ହଁ, କେହି ନାହାନ୍ତି ତାର। ହସନି କିଏ ତାପରେ?
ମୋର ଢେଲ ଗଛନି, ମୋର ସବୁ କରିତେ।
କାହିଁକି, ଏଟା କି ଷ୍ଟାଇଲ ବାଟିଆ?
ବର୍ତ୍ତମାନ ଘୋଡ଼ା ଷ୍ଟାଇଲ।
ଗୁଡ ଷ୍ଟାଇଲ।
ମାଇ ପମାରେ ଶୁଣିବା ଗଲା, କାକରଙ୍କ ଫୁଲ ଫୁଟେଇ ଦେବେ।
ଓ।
ଲକ୍ଷ୍ମୀ କି ଟାଣି ଆଣିବେ, ଟାଣୁଲେନି, ଟାଣୁଛନ୍ତି।
ଦାଦା, ଏଇଠି ମାଣ୍ଡୁଛି।
କି ଷ୍ଟାଇଲ ଯାଉଛ ତୋର? ହେଲେ ବସିକି ବାଟରୁ ଭଲ କ।
ହଁ, ବସିକି ବାଟିବି ବେ।
ଓଃ।
ମୋ ବଳ ଆଉଛି।
ବସି ପାରିବନି ସେ।
ମୋ ବଳ ଆଉଛି ବା।
ଦାଦା, ସାଇଡ ଗାଣ୍ଡି ପଟରେ ଯିବୁନି, ପାଣି।
ସେଇଆଡେ ଭାରି ଯା।
ହଁ, ବାହାରି ଯା। ତାକୁ ତୁ ସେ ଡିଷ୍ଟର୍ବ କରନା।
ହଟି ଆଇଲାଣି ଦେଖି, ଲୁଙ୍ଗି ଟେକା ବାମଣ।
ଓଃ, ନା, ବଢିଆ ଷ୍ଟାଇଲ ବାଟି ଯା। ଆକ୍ଚୁଆଲି ସେ ବସି ପାରିବନି।
ଏଇଠି ମାଡୁଛୁ।
ହଁ।
ସେ ଜେଜେ ରାତି 2ଟା ଉଠିବ।
2ଟା ଯେତେବେଳେ ଉଠିବ, କହିବ ମୋର 4ଟା ହେଲାଣି।
ହଁ, ଆଜି ରାତି 2ଟା ରାତିରେ ଉଠି ଝୁଣ୍ଟି ଦବ।
2ଟା 3ଟା ରାତିରେ ଉଠି କହୁଛି ରାତି ପାଇଲାଣି।
ହଁ।
ଶଙ୍ଖ ମୁଙ୍ଗିଆ ପରା ଗୋଟେ ରାତିର।
ଏ ମାଲୁ।